ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜିର ଭିଡ଼ିଓର ଟପିକ୍, ବିଷୟବସ୍ତୁ ଟିକେ ଅଲଗା। Share your notes with Revolution Education. RE ମାନେ କ'ଣ? ରିଭଲ୍ୟୁସନ୍ ଏଜୁକେସନ୍, ରୟାଲ ଏନଫିଲ୍ଡ ନୁହେଁ, ରିଭଲ୍ୟୁସନ୍ ଏଜୁକେସନ୍। ତ ଆଜି ମୁଁ ତୁମକୁ ଗୋଟେ ସ୍ପେଶିଆଲ ରିକ୍ୱେଷ୍ଟ କରିବା ପାଇଁ ଆସିଛି। କିଛି ଦିନ ତଳେ ମୁଁ ଗୋଟେ ଏକ୍ଜାମ୍ କରାଇଥିଲି ଜୀବବିଜ୍ଞାନର, ଲାଇଫ୍ ସାଇନ୍ସର, ଜନନ ଆଉ ନିୟନ୍ତ୍ରଣ ସମନ୍ୱୟ ଅଧ୍ୟାୟକୁ ନେଇକି 20 ମାର୍କର ଗୋଟେ ଟେଷ୍ଟ ହେଇଥିଲା। ଆଉ ମୁଁ ତୁମକୁ କହିଥିଲି ଯେ ଯଦି ତୁମେ ଚାହୁଁଛ ଯେ ମୁଁ ତୁମର ଖାତା ଦେଖେ ବୋଲି, ତ ତୁମେ ଗୋଟେ କାମ କରିପାରିବ। ତୁମ ଖାତାର ଗୋଟେ କ୍ଲିଅର ଫଟୋ ନିଅ କିମ୍ବା ତାକୁ ସ୍କାନ୍ କରିକି ମୋର ମେଲ୍ ଆଡ୍ରେସରେ ସେଣ୍ଡ କରିଦିଅ। ମୁଁ ତୁମକୁ ଗୋଟେ ମେଲ୍ ID ଦେଇଥିଲି, ସେ ମେଲ୍ ଆଇଡ଼ିରେ ତୁମକୁ ସେଣ୍ଡ କରିବା ପାଇଁ କହିଥିଲି ନିଜର ଖାତାକୁ। ଆଉ ବହୁତ ସାରା ପିଲା ମୋତେ ତାଙ୍କର ପେପର ସେଣ୍ଡ କରିଛନ୍ତି। ମୁଁ ସମସ୍ତଙ୍କ ଖାତାକୁ ଦେଖିଛି। ତ ତାଙ୍କ ଖାତା ଦେଖି ସାରିବା ପରେ ମୁଁ ନୋଟିସ୍ କଲି ଯେ କିଛି ପିଲାଙ୍କର ହ୍ୟାଣ୍ଡରାଇଟିଂ ବହୁତ ବଢ଼ିଆ, କିଛି ପିଲାଙ୍କର ଡାଇଗ୍ରାମ ବହୁତ ବଢ଼ିଆ। ତାଙ୍କର ଯେଉଁ ଲେବଲିଂ କରିଛନ୍ତି, ସେମାନେ ନାମକରଣ କରିଛନ୍ତି ଚିତ୍ରରେ, ଯେଉଁ ନାମାଙ୍କିତ ଚିତ୍ର ସେମାନେ ଅଙ୍କନ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। କିଛି ପିଲାଙ୍କର କି ପଏଣ୍ଟସ୍ ଚୁଜ୍ କରିବାର ଷ୍ଟାଇଲ୍ ବହୁତ ବଢ଼ିଆ। ବହୁତ ପିଲା ଅଛନ୍ତି, ତାଙ୍କର ହ୍ୟାଣ୍ଡରାଇଟିଂ ତ ଭଲ ଅଛି, କିନ୍ତୁ କି ପଏଣ୍ଟ ଅନୁଯାୟୀ ସେମାନେ ଲେଖିନାହାନ୍ତି। ଯେମିତିକି ଗୋଟେ ପ୍ରଶ୍ନ ଥିଲା ଯେ ଫାଇଟୋ ହରମୋନ୍ ବା ଉଦ୍ଭିଦର ହରମୋନ୍ ବିଷୟରେ ଗୋଟେ ବିବରଣୀ ପ୍ରଦାନ କର। ତ ପାଞ୍ଚ ପ୍ରକାରର ହରମୋନ୍ ଅଛି, ତାଙ୍କର କାମକୁ ତୁମେ ସେପାରେଟଲି ବର୍ଣ୍ଣନା କରିବା ଆବଶ୍ୟକ। କିନ୍ତୁ ବହୁତ ପିଲା କ'ଣ କରିଛନ୍ତି ନା ତିନିଟା ଚାରିଟା ପଏଣ୍ଟ ଭିତରେ ସବୁଗୁଡ଼ାକୁ ପୂରେଇ ଦେଇଛନ୍ତି। ଉଦ୍ଭିଦର ହରମୋନ୍ ପାଞ୍ଚ ପ୍ରକାରର, ଫାଇଟୋ ହରମୋନ୍ ପାଞ୍ଚ ପ୍ରକାରର, ପାଞ୍ଚଟି ହରମୋନ୍ର ନାମ ଲେଖିଦେଇଛନ୍ତି ଆଉ ଗୋଟେ ଦୁଇଟା ପଏଣ୍ଟ ଭିତରେ ସବୁ ହରମୋନ୍ର କାମକୁ ଲେଖିଦେଇଛନ୍ତି। କିନ୍ତୁ କିଛି ପିଲା ତାଙ୍କର ନୋଟ୍ ମେକିଂ ଷ୍ଟାଇଲ୍ ଏତେ ଭଲ ଥିଲା ଯେ ସେମାନେ ଗୋଟେ ଗୋଟେ ହରମୋନ୍ର କାର୍ଯ୍ୟକୁ ଅଲଗା ଅଲଗା ଡେସ୍କ୍ରାଇବ୍ କରିଛନ୍ତି ଆଉ ସବୁ ହରମୋନ୍ ତଳେ ଗୋଟେ ଗୋଟେ ଅଣ୍ଡରଲାଇନ୍ କରିଛନ୍ତି। ତ ତାଙ୍କ ଖାତା ଦେଖିବା ପାଇଁ ମୋତେ ବହୁତ ଇଜି ହେଲା। କି ପଏଣ୍ଟସକୁ ବାଛିବାର ଷ୍ଟାଇଲ୍ ହିଁ ତାଙ୍କର ଅଲଗା ଥିଲା। ହେଲା ତ କିଛି ପିଲାଙ୍କର ହ୍ୟାଣ୍ଡରାଇଟିଂ ମୁଁ ଦେଖିଲି ବହୁତ ଭଲ ଥିଲା, କିନ୍ତୁ ନୋଟ୍ ମେକିଂ ଷ୍ଟାଇଲ୍ ସେତେ ଭଲ ନଥିଲା। କିଛି ପିଲାଙ୍କର ଡାଇଗ୍ରାମ ବହୁତ ବଢ଼ିଆ ହେଇଥିଲା, ଏକ୍ୟୁରେଟଲି ତୁମର ବହି ସହିତ ମ୍ୟାଚ୍ କରିଯାଉଥିଲା ଡାଇଗ୍ରାମ। ତ ମୁଁ ଦେଖିଲି ଯେ ସମସ୍ତଙ୍କର ଯେଉଁ ନୋଟ୍ ମେକିଂ ଷ୍ଟାଇଲ୍ ଅଛି, ସେ ପୁରା ୟୁନିକ୍। ସବୁ ପିଲାଙ୍କର ନୋଟ୍ ମେକିଂ ଷ୍ଟାଇଲ୍ ପୁରା ୟୁନିକ୍ ଅଛି। ସମସ୍ତଙ୍କର ନୋଟ୍ ମେକିଂରେ କିଛି ନା କିଛି ଭଲ ଗୁଣ ଅଛି ଆଉ କିଛି ନା କିଛି ଡିମେରିଟ୍ସ ବି ଅଛି, ତାକୁ ଆମେ ଆଲୋଚନା କରିବା। ତ ବହୁତ ପିଲାଙ୍କୁ ମୁଁ କହି ବି ଦେଇଛି ଯେ ତୁମର କ'ଣ କ'ଣ ଅସୁବିଧା ହେଇଛି, ତୁମେ କେମିତି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ଦରକାର। କିଛି ପିଲା ଅଛନ୍ତି ଯେଉଁମାନେ କି କ୍ୱେଶ୍ଚନ୍ ଯାହା କହିଛି ତାର ରିକ୍ୱାରମେଣ୍ଟସକୁ ଫୁଲଫିଲ୍ କରୁନାହାନ୍ତି। ବହୁତ ସାରା ଜିନିଷ ଲେଖିଛନ୍ତି, କିନ୍ତୁ କ୍ୱେଶ୍ଚନ୍ ଯାହା ମାଗିଛି ସେଇଟା ହିଁ ଲେଖିନାହାନ୍ତି। ତ ଇଏ ତ ଅଡ଼ୁଆ ହେଇଯିବ। ଏପରି କ୍ଷେତ୍ରରେ ତୁମର ମାର୍କ କଟିବ। ତୁମେ ବହୁତ କିଛି ଜିନିଷ ଲେଖିଥାଅ। ଯଦି ତୁମକୁ କ୍ୱେଶ୍ଚନରେ ପଚାରିଛି ତୁମ ବାପାଙ୍କ ନାମ କ'ଣ, ତୁମକୁ ତୁମ ବାପାଙ୍କ ନାମ ଲେଖିବାର ଅଛି। ତୁମେ ହଜାରେ ଜିନିଷ ଲେଖ, ତୁମ ବାପା କେମିତି ଦେଖାଯାଆନ୍ତି, କ'ଣ କରନ୍ତି, ଏତେ ସବୁ ଲେଖିଲେ କିଛି ଫାଇଦା ନାହିଁ। ଯାହା ମାଗିଛି ସେଇଆ ଲେଖ। ତ ବହୁତ ସାରା ପିଲା କି ପଏଣ୍ଟସକୁ ଟଚ୍ କରିନାହାନ୍ତି, କିନ୍ତୁ ବହୁତ ସାରା ପିଲା ଅଛନ୍ତି ବହୁତ ସୁନ୍ଦର ଭାବରେ ତାକୁ ମେନସନ୍ କରିଛନ୍ତି। ସମସ୍ତଙ୍କ ନୋଟ୍ ମେକିଂ ଷ୍ଟାଇଲରେ ମୁଁ କିଛି ୟୁନିକନେସ୍ ଦେଖିବା ପାଇଁ ପାଇଲି। ସେଥିପାଇଁ ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା। ଦେଖ, ରିଭଲ୍ୟୁସନ୍ ଏଜୁକେସନ୍ ସବୁବେଳେ ଚାହେଁ, ଆମର ଗୋଟେ ମୋଟୋ ଅଛି, ବହୁତ ବଡ଼ ଏମ୍ ଅଛି, ସବକା ସାଥ ସବକା ବିକାଶ। ଆରେ, ଇଏ କୌଣସି ପଲିଟିକାଲ ପାର୍ଟିର ସ୍ଲୋଗାନ ନୁହେଁ। ଆମେ ଚାହୁଁଛୁ ଯେ ସମସ୍ତେ ଉନ୍ନତି କରନ୍ତୁ, ପାଠପଢ଼ା କ୍ଷେତ୍ରରେ ସମସ୍ତେ ଆଗକୁ ଯାଆନ୍ତୁ, କଲେକ୍ଟିଭଲି ସମସ୍ତଙ୍କର ଉନ୍ନତି ହଉ। ସେଇଥିପାଇଁ ମୋ ମନକୁ ଗୋଟେ ଆଇଡ଼ିଆ ଆସିଛି ଯେ ତମେ ସମସ୍ତେ ରିଭଲ୍ୟୁସନ୍ ଏଜୁକେସନ୍ ସହିତ ନିଜର ନୋଟ୍ସକୁ ସେୟାର କରିପାରିବ। କୌଣସି ବି ଅଧ୍ୟାୟର ହଉ, କୌଣସି ବି ଟପିକ୍ର ହଉ, କୌଣସି ବି ସବଜେକ୍ଟର ହଉ, ତମେ ଯଦି ବହୁତ ଭଲ ଭାବରେ ନୋଟ୍ସ ବନେଇଛ, ତିଆରି କରିଛ, then share it with us. ତାହେଲେ ତାକୁ ଆମ ସହିତ ସେୟାର କର। ତ ବହୁତ ସାରା ପିଲା ଯେତେବେଳେ ମୋ ସହିତ ସେମାନଙ୍କର ନୋଟ୍ସକୁ ସେୟାର କରିବେ, ଏହାଦ୍ୱାରା ଫାଇଦା କ'ଣ ହେବ, ପ୍ରଫିଟ୍ କ'ଣ ହେବ, ଲାଭ କ'ଣ ହେବ? ତ ଦେଖ, ଆମେ ସମସ୍ତଙ୍କ ଭିତରେ ଥିବା ୟୁନିକନେସ୍କୁ ଆଇଡେଣ୍ଟିଫାଏ କରିପାରିବା। ସମସ୍ତଙ୍କ ସହିତ ଆମେ ସମସ୍ତଙ୍କର ନୋଟ୍ସକୁ ସେୟାର କରିପାରିବା, ଯାହାଫଳରେ କି ତମେ ଅନ୍ୟମାନଙ୍କର ନୋଟ୍ସ ସଂସ୍ପର୍ଶରେ ଆସିବ ଆଉ ତମକୁ ଜଣାପଡ଼ିବ ଯେ ତମେ ତମ ନୋଟ୍ସରେ କ'ଣ କରେକ୍ସନ୍ କରିବା ଆବଶ୍ୟକ। ବୁଝିହେଲା ନା ହେଲାନି? ଯେତେବେଳେ ତମେ ଗୋଟେ ଅନ୍ୟ ପିଲାର ନୋଟ୍ସ ଦେଖିବ ଆଉ ତମକୁ ଲାଗିଲା ଯେ ଆରେ, ଏ ପଏଣ୍ଟ ତ ମୁଁ ଲେଖିନି, ଏଇ ପଏଣ୍ଟଟାକୁ ମୁଁ ଲେଖିନି ମୋ ନୋଟ୍ରେ, ତ ସିଏ ମେନସନ୍ କରିଛି, ତ ତମେ ବି ତା ପାଖରୁ କିଛି ଶିଖିପାରିବ। ବୁଝିହେଲା ନା? ତମ ନୋଟ୍ସରୁ ଅନ୍ୟମାନେ ବେନିଫିଟ୍ ପାଇବେ, ଅନ୍ୟମାନଙ୍କ ନୋଟ୍ସରୁ ତମେ ବେନିଫିଟ୍ ପାଇବ, ହଁ କି ନା? ତ ଏହିପରି ଭାବରେ ଆମେ ସମନ୍ୱିତ ଭାବରେ, ମିଳିତ ଭାବରେ ପଢ଼ିପାରିବା। ଆଉ ଦେଖ, ମୋ ଟ୍ରଷ୍ଟ ମି, ଇଏ ଲର୍ଣ୍ଣିଂର ଗୋଟେ ବହୁତ ବଢ଼ିଆ ଉପାୟ। ଏମିତି କଲେ ଆମେ ବହୁତ କିଛି ଜିନିଷକୁ ବହୁତ ସହଜରେ ଶିଖିଯିବା, ବହୁତ ଆରାମରେ ଶିଖିଯିବା। ସମସ୍ତେ ଏକା ସାଙ୍ଗରେ ଶିଖିବା, ମଜା ଆସିବନି? ଚଲୋ, ଠିକ୍ ଅଛି। ତ ଯଦି ତମେ ତମର ନୋଟ୍ସକୁ ମୋ ସହିତ ସେୟାର କରିବା ପାଇଁ ଚାହୁଁଛ, ରିଭଲ୍ୟୁସନ୍ ଏଜୁକେସନ୍ ସହିତ ସେୟାର କରିବା ପାଇଁ ଚାହୁଁଛ, ରିଭଲ୍ୟୁସନ୍ ଏଜୁକେସନ୍ ମାନେ ମୁଁ ନୁହେଁ, it's a great idea, it's a great aim, it's a big aim. ତ ଯଦି ତମେ ରିଭଲ୍ୟୁସନ୍ ଏଜୁକେସନ୍ ସହିତ ନିଜର ନୋଟ୍ସକୁ ସେୟାର କରିବା ପାଇଁ ଚାହୁଁଛ, ତାହେଲେ ସେଇ ଉପାୟ, ସେମ୍ ଉପାୟ। କ'ଣ କରିବ ନା, ନିଜର ନୋଟ୍ସର ଗୋଟେ କ୍ଲିଅର ଫଟୋ ନେଇଯାଅ, ନହେଲେ ତାକୁ ସ୍କାନ୍ କର। ସ୍କାନ୍ କରିକି ତୁମେ କ'ଣ କରିବ, ତାକୁ ପିଡିଏଫ୍ରେ କନଭର୍ଟ କରିଦେଇପାରିବ ଆଉ ତାପରେ ତାକୁ ମୋର ମେଲ୍ ଆଡ୍ରେସ୍ରେ ସେଣ୍ଡ କରିଦିଅ। ତୁମେ ଜାଣିଛ ମୋର ମେଲ୍ ଆଇଡି କ'ଣ? ଏଇଠି ଲେଖା ହେଇଛି, ଦେଖିନିଅ। ଏଇ ମେଲ୍ ଆଡ୍ରେସ୍ରେ ତୁମକୁ ସେଣ୍ଡ କରିବାର ଅଛି ତୁମର ନୋଟ୍ସକୁ। ଆଉ ଯଦି ତୁମେ ଟପିକ୍ ୱାଇଜ୍ ସେଣ୍ଡ କରୁଛ ତ ବେଟର୍ ହେବ। ଧରାଯାଉ ତୁମେ କେମିଷ୍ଟ୍ରିର ପ୍ରଥମ ଅଧ୍ୟାୟ ଅଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ଏଇ ଅଧ୍ୟାୟର ନୋଟ୍ସ ପ୍ରଥମେ ତାର ଗୋଟେ ପିଡିଏଫ୍ ବନାଅ, ତାକୁ ମୋତେ ସେଣ୍ଡ କର, ମୋ ମେଲ୍ ଆଇଡ଼ିରେ ସେଣ୍ଡ କରିଦିଅ। ବୁଝିହେଲା ନା? ସେଭଳିଆ ତାର ପର ବିଷୟ ଅଛି ଅମ୍ଳ, କ୍ଷାରକ ଆଉ ଲବଣ। ୟାକୁ ତୁମ ନୋଟ୍ସକୁ ସ୍କାନ୍ କର କିମ୍ବା ତାର ଗୋଟେ କ୍ଲିଅର ଫଟୋ ନିଅ, ତାର ପିଡିଏଫ୍ ବନାଅ ଆଉ ତାକୁ ମୋ ସହିତ ସେୟାର କର। ବୁଝିହେଲା? ପିଡିଏଫ୍ ଯଦି ନ ବନେଇ ପାରୁଛ ତ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଖାଲି ନୋଟ୍ ସେୟାର କରିଦେଇପାରିବ, ଯାହାଫଳରେ କି ଆମେ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ନୋଟ୍ସକୁ ଆଲୋଚନା କରିପାରିବା ଯେ ତୁମେ ଆଉ କେମିତି ତୁମର ନୋଟ୍ସକୁ ଇମ୍ପ୍ରୁଭ୍ କରିପାରିବ, କ'ଣ କ'ଣ ତୁମ ନୋଟ୍ସରେ କମି ଅଛି, ଡାଇଗ୍ରାମ ତୁମେ କେମିତି ତିଆରି କରିଛ, ଆଉ କେମିତି ତୁମେ ଡାଇଗ୍ରାମକୁ ଇମ୍ପ୍ରୁଭ୍ କରିପାରିବ। ହେଲା? ତମର ଯେଉଁ ନୋଟ୍ସ ଅଛି ସେଥିରେ କ'ଣ କ'ଣ ୟୁନିକନେସ୍ ଅଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଯାହାର ନୋଟ୍ସ ପୁରା ପରଫେକ୍ଟ ହେଇଥିବ, ଦେଖ, ପରଫେକ୍ଟ ତ ସେମିତି କିଛି ନଥାଏ, ନିୟରଲି ପରଫେକ୍ଟ ହେଇଥିବ, ପାଖାପାଖି ପରଫେକ୍ଟ ହେଇଥିବ, ତ ତାକୁ ଆମେ ଏଠି ଆଲୋଚନା କରିବା ନିଶ୍ଚିତ ଭାବରେ। ଆଉ ତାକୁ ଦେଖିକି ବହୁତ ସାରା ପିଲା ତୁମ ପାଖରୁ ଇନ୍ସପାୟାର ହେଇକି ବହୁତ ଜିନିଷ ଶିଖିପାରିବେ। ସେମାନେ ବି ନୋଟ୍ ମେକିଂର ଯେଉଁ କୌଶଳ ଅଛି ତାକୁ ସେମାନେ ଜାଣିପାରିବେ। ଦେଖ, ୟୁଟ୍ୟୁବରେ ତ ଏମିତି ବହୁତ ସାରା ଭିଡ଼ିଓଜ୍ ଅଛି ଯେ how to make notes, କିନ୍ତୁ ସେମିତି କହିଦେଲେ ତୁମେ କିଛି ବୁଝିପାରିବନି। ତାକୁ ଯଦି ରିଏଲ୍ ଲାଇଫ୍ରେ ତୁମେ ଦେଖିବ ଯେ ଇଏ ହେଉଛି ଗୋଟେ ନୋଟ୍ ଆଉ ଏଇଭଳିଆ ହିଁ ଆମକୁ କରିବାର ଅଛି, ତାହେଲେ ତୁମେ ବହୁତ ଭଲ ଭାବରେ ଶିଖିଯିବ। ଲାଇଭ୍ ଯେତେବେଳେ ତୁମେ ଦେଖିବ, ପ୍ରାକ୍ଟିକାଲି ଯେତେବେଳେ ତୁମେ ଦେଖିବ ଯେ ଇଏ ନୋଟ୍ସ ଏଇଭଳିଆ ହିଁ ଆମକୁ ବନେଇବା ଦରକାର, ତାହେଲେ ତୁମେ ବହୁତ ଇଜିଲି ଶିଖିଯିବ। ତ ତୁମେ କ'ଣ କରିବ? ନିଜର ନୋଟ୍ସକୁ ରିଭଲ୍ୟୁସନ୍ ଏଜୁକେସନର ମେଲ୍ ଆଇଡ଼ିରେ ସେଣ୍ଡ କର। ଏହା ହିଁ ବାସ୍। ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।